ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଟ୍ରୁ ବାଲାନ୍ସ ଆପ୍ ଦ୍ୱାରା ଲୋନ୍ଟି ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେମିତି ଆପଣଙ୍କୁ ଲୋନ୍ ମିଳିବ ନା ନାହିଁ ଆପଣମାନେ ଡିଟେଲ୍ସ ଭାବରେ ଜାଣିପାରିବେ ଏବଂ ଲୋନ୍ଟି ଟ୍ରୁ ବାଲାନ୍ସ ଆପ୍ ଦ୍ୱାରା କେମିତି ଆପ୍ଲାଏ କରାଯାଏ କିମ୍ବା କେଉଁଭଳି ଭାବରେ ଲୋନ୍ଟି ଆପଣ ଆବେଦନ କରିପାରିବେ ତାହା ବୁଝିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଇଛି ଏବଂ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଭାବରେ, ପୁରାପୁରି ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ପୂର୍ବରୁ ମଧ୍ୟ ଯାହାକି ଟ୍ରୁ ବାଲାନ୍ସ ଆପ୍ଟି ଯାହାକି ଲୋନ୍ ଦେଉଥିଲା ଆଉ ବର୍ତ୍ତମାନ ଦେଉଛି ନା ନାହିଁ ଆପଣମାନେ ବୁଝିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ହେଲ୍ପଫୁଲ୍ ଭିଡ଼ିଓ ଅଟେ। ତ ଆଗାମୀ ଦିନରେ ମଧ୍ୟ ଏହିଭଳି ଭାବରେ ଆପଣ ଲୋନ୍ ଆପ୍ଲାଏ କରିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବର୍ତ୍ତମାନ ମୋବାଇଲର ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଲୋନ୍ଟି କେମିତି ଟ୍ରୁ ବାଲାନ୍ସ ଆପ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ ଯିବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ତ ଏଠାରେ ପ୍ଲେ ଷ୍ଟୋରଟିକୁ ଓପନ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓପନ୍ ହେଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ ଟ୍ରୁ ବାଲାନ୍ସ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଟ୍ରୁ ବାଲାନ୍ସ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ନହେଲେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେହି ଲିଙ୍କ୍ରୁ ଆପଣମାନେ ଏହି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଟି ଇନଷ୍ଟଲ୍ ହୋଇଯିବ। ତ ଇନଷ୍ଟଲ୍ ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ମୁଁ କିଛିଟା ସ୍କିପ୍ କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଆପ୍ଟି ଇନଷ୍ଟଲ୍ ହୋଇଯାଇଛି ଏବଂ ଇନଷ୍ଟଲିଂ ହେଉଛି। ତ ଇନଷ୍ଟଲିଂ ହୋଇସାରିଲା ପରେ ଆପ୍ଟିକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, କେମିତି ଆପ୍ଲାଏ କରିବେ ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଆପଣମାନେ ଦେଖୁଥାନ୍ତୁ। ସୋ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଇନଷ୍ଟଲିଂ ହେଉଅଛି। ତାପରେ ଫ୍ରେଣ୍ଡସ୍, ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ, ଯାହାକି ଟ୍ରୁ ଏଠାରେ ଦେଖି ତାର ଗୋଟିଏ ଲୋଗୋ ଆସିଯିବ। ତାପରେ ଦେଖନ୍ତୁ, "We need your permission for the new features", ଯାହାକି ଆପଣଙ୍କୁ ଏହିସବୁ ପରମିସନ୍ ଦେବାକୁ ପଡ଼ିବ ଆପଣଙ୍କୁ, ସେଥିପାଇଁ ଏହାର ଡିଟେଲ୍ସ ଏଠାରେ ଦିଆଯାଇଛି। ତ ଏଠାରେ ଆପଣଙ୍କୁ ଏହିସବୁ ଏଲାଉ କରିବାକୁ ପଡ଼ିବ, ନଚେତ୍ ଆପ୍ଟି କାମ କରିବ ନାହିଁ। ତ ସେଥିପାଇଁ ଏହି ବକ୍ସ ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ତ ରାଇଟ୍ ମାର୍କ ଲଗାଇ ସାରିଲା ପରେ "I agree and continue" ଉପରେ କ୍ଲିକ୍ କରିଦିଅନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏହି ଆପ୍ର ଟର୍ମ ଆଣ୍ଡ କଣ୍ଡିସନ୍ ନିହାତି ଭାବରେ ପଢ଼ନ୍ତୁ। ଯେକୌଣସି ବି ଆପ୍କୁ ଇନଷ୍ଟଲ୍ କରିବା ପୂର୍ବରୁ ତାର ଟର୍ମ ଆଣ୍ଡ କଣ୍ଡିସନ୍ ନିହାତି ଭାବରେ ପଢ଼ି ରଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ "easy for easy loans and quick payments" ଦିଆଯାଇଛି। ତ ଆପଣଙ୍କୁ contacts, location, phone, SMS and କ୍ୟାମେରାକୁ ଆଲାଉ କରିବାକୁ ପଡ଼ିବ। ଆଲାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ଗୋଟିଏ କରି ଆପଣଙ୍କୁ ପାଞ୍ଚଟି ଆଲାଉକୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆଲାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଓପନ୍ ହୋଇଯିବ। ତ ଏଠାରେ "Balance your life, True Balance, choose language" ଦିଆଯାଇଛି। ତ ଏଠାରେ ଇଂଲିଶ ଲାଙ୍ଗୁଏଜ୍ ଡିଫଲ୍ଟ ଅଛି, ସୋ ମୁଁ ଇଂଲିଶ ଲାଙ୍ଗୁଏଜକୁ ରହିବାକୁ ଦେଉଛି। ଆପଣମାନେ ଚାହିଁଲେ ହିନ୍ଦୀ ଲାଙ୍ଗୁଏଜ୍ କିମ୍ବା ଆପଣଙ୍କର ଯାହା ବି ଅଛି, ଆପଣ ଯେଉଁ ରାଜ୍ୟରେ ଅଛନ୍ତି ସେହି ଲାଙ୍ଗୁଏଜ୍ ଯଦି ଭଲ ଲାଗୁଛି ତାହେଲେ ସେହି ଲାଙ୍ଗୁଏଜଟିକୁ ଏହି ସ୍ପିନ୍ ଚିହ୍ନ ଉପରେ କ୍ଲିକ୍ କରିକି ସେଟ୍ କରିପାରିବେ। ଯେମିତିକି ହିନ୍ଦୀ, ମରାଠୀ, ବଙ୍ଗଳା ଏଠାରୁ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବା। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟର your login ଦିଆଯାଇଛି। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ସେହି ମୋବାଇଲରେ ଅଛି ତାହେଲେ ଅଟୋମେଟିକ୍ ସେହି ନମ୍ବରଟିକୁ ଏଠାରୁ ଡିଟେକ୍ଟ କରିନେବ। ଯଦି ନାହିଁ, ତାପରେ ନନ୍ ଅଫ୍ ଏବଭ୍ ଲେଖିଲା ପରେ କ୍ଲିକ୍ କଲା ପରେ ଆପଣ ସେଠାରୁ ନମ୍ବରଟିକୁ ନିଜେ ଫିଲ୍ଅପ୍ କରିପାରିବେ। ତ ମୋର ନମ୍ବରଟି ଅଛି, ସେଥିପାଇଁ ସେହି ନମ୍ବରଟିକୁ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏଣ୍ଟର ପାସୱାର୍ଡ଼ ଦେଖାଉଛି। ତ ପ୍ରଥମ ଥର ପାଇଁ ଯଦି ଆପଣ ଯେତେବେଳେ ଆକାଉଣ୍ଟ ଖୋଲୁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ସେଠାରେ ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଗୋଟେ OTP ଆସିଯିବ, ସେହି OTPଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ସେହି ସିମ୍ଟି ସେହି ମୋବାଇଲରେ ଅଛି ତାହେଲେ ଅଟୋମେଟିକ୍ ସେହି OTPଟିକୁ ଡିଟେକ୍ଟ କରିନେବ ଆଣ୍ଡ ଅଟୋମେଟିକ୍ ସେଠାରେ ଆସିଯିବ। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ମୁଁ ଏଠାରେ ଏମିତି ଗୋଟେ ପାସୱାର୍ଡ଼ ସେଟ୍ କରିନେଇଛି, ଆଠଟି ନମ୍ବର, ତ 12345678। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ କରିଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ ଏହି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେଉଛି। ରାଇଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଯେଉଁ ସ୍ପିନ୍ ଚିହ୍ନ ଅଛି, ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯାଉଛି। ଓପନ୍ ହେଲା ପରେ ଫ୍ରେଣ୍ଡସ୍, ସିମ୍ପଲ୍ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ଦେଖନ୍ତୁ, ଯେଉଁ ସବୁ ଅଫର୍ ଅଛି ତାହା ଆପଣଙ୍କୁ ପପ୍ ହୋଇକି ଆସିଯିବ। Special Rs 2000 cashback only for June ଦିଆଯାଇଛି। ଏସବୁ ଆପଣ ରିଚାର୍ଜ ଆଣ୍ଡ ଅନ୍ କରିକି ଆପଣ ଏସବୁ କ୍ୟାସବ୍ୟାକ୍ ଗୁଡ଼ିକ ପାଇପାରିବେ। ତ ମୋତେ ଏହା ଦରକାର ନାହିଁ, ତ ମୁଁ ପରେ ଏହା କରିନେବି। ତ ମୁଁ କ୍ଲୋଜ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ପୁଣି ଥରେ ଗୋଟେ ପପ୍ ଆସିଯିବ। ତ ଏହାକୁ ଆପଣ ଏହି ଭୁଲ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଯାହାକି ରିଚାର୍ଜ ଆଣ୍ଡ ପେ ବିଲ୍ ତଲେ ଆପଣଙ୍କୁ କ୍ୟାସ୍ ଲୋନ୍, Loan market, personal loan, gift card ଦିଆଯାଇଛି। ତ ଆପଣ କ୍ୟାସ୍ ଲୋନ୍ ଉପରେ କ୍ଲିକ୍ କରିଦେବେ। କ୍ୟାସ୍ ଲୋନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲୋନ୍ ଏଭେଲେବଲ୍ ନାଉ ଫ୍ରମ୍ 1000 ଟଙ୍କାରୁ ଆପଣଙ୍କୁ କେତେ ଟଙ୍କା ମିଳିବ ତାହା ଆପଣଙ୍କୁ ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ଇଣ୍ଟରେଷ୍ଟ ଫ୍ରମ୍ 2.5% ଟୁ, ଯାହାକି 1 ମାସରୁ 6 ମାସ ମଧ୍ୟରେ ଆପଣଙ୍କୁ ଟେନ୍ୟୁଅର୍ ଆପଣଙ୍କୁ ଦିଆଯାଇଛି। ତାପରେ ଦେଖନ୍ତୁ, "I accept term and condition" ଦିଆଯାଇଛି। ତ ଏହାକୁ ଆପଣ ଆପ୍ଲାଏ କରିବା ପୂର୍ବରୁ "I accept term and condition" ଉପରେ ନିହାତି ଭାବରେ ଥରେ ଟ୍ୟାପ୍ କରିଦିଅନ୍ତୁ ଏବଂ ଏହାର ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ନିଅନ୍ତୁ। ତାପରେ I agri ଉପରେ କ୍ଲିକ୍ କରିଦିଅନ୍ତୁ। I agri ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ friends, True Balance loan for cash loan, go through the KYC below ଦେଖାଯାଇଛି। ତ KYC complete ତ ଦେଖାଯାଇଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ଲେଣ୍ଟ ଦିଆଯାଇଛି, "According to RBI guideline, you must be certified with Aadhaar and PAN or KYC." ତ ଆପଣଙ୍କର ନିହାତି ଭାବରେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ KYC ଥିବା ଦରକାର। ତ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ପ୍ରିପେୟାର ଦ ପାନ୍ କାର୍ଡ଼ ଦେଖାଇ ଦିଆଯାଉଛି। "Please enter the ID number" ଦେଖାଇ ଦିଆଯାଉଛି। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ନିଜର ପାନ୍ କାର୍ଡ଼ ନମ୍ବରଟିକୁ ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ତ ମୁଁ ଏଠାରେ ମୋର ପାନ୍ ନମ୍ବରଟିକୁ ଫିଲ୍ଅପ୍ କରିନେଉଛି ବା ଭରି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ପାନ୍ ନମ୍ବରଟି ଭରି ନେଇଛି। ତ ପାନ୍ ନମ୍ବରଟି ଭରି ସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବା। ତ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପ୍ଲାଏ ଫର୍ KYC ଦିଆଯାଇଛି। ତ ଏଠାରୁ ଆପଣ ସବୁକିଛି ଦେଖିପାରୁଥିବେ। "For further purpose, you will be redirect to the UIDAI website. Within few clicks your KYC will be completed" ଏଠାରେ ଆପଣଙ୍କୁ ଦେଖାଇ ଦିଆଯାଇଛି। ତ ଦେଖନ୍ତୁ, "You will proceed as follow" ଦିଆଯାଇଛି। ତାପରେ "Please check the phone number" ଦିଆଯାଇଛି। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ହୋଇକି ଅଛି, ସେହି ନମ୍ବରଟି ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ଯଦି ସେହି ନମ୍ବରଟି ଅଛି, ତାହେଲେ ଅଟୋମେଟିକ୍ ଡିଟେକ୍ଟ କରିନେବ। ତାପରେ ଦେଖନ୍ତୁ, ଏଠାରେ ଭେରିଫାଏ your ଆଧାର ଦିଆଯାଇଛି। "Please enter Aadhaar enrollment ID" ଦିଆଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଆଧାର ଦିଆଯାଇଛି। ତ ଏଠାରୁ ଆପଣ ଯାହାକି ଏହାର ଟର୍ମ ଆଣ୍ଡ କଣ୍ଡିସନକୁ ନିହାତି ଭାବରେ ପଢ଼ି ନିଅନ୍ତୁ। ତାପରେ I agri ଉପରେ କ୍ଲିକ୍ କରିଦିଅନ୍ତୁ। I agri ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣ ନିଜର ଆଧାର କାର୍ଡ଼ଟିକୁ ନିଜର ପାଖରେ ରଖି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଆଧାର କାର୍ଡ଼ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଦେଖିପାରୁଥିବେ, ବର୍ତ୍ତମାନ ଯାହାକି କିଛିଟା ପ୍ଲିଜ୍ ୱେଟ୍ ଦେଖାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଧାର ଆଣ୍ଡ VID ଆପଣ ଦେଇପାରିବେ। ସୋ ମୁଁ ମୋର ଆଧାର ନମ୍ବରଟି ଏଠାରୁ ଫିଲ୍ଅପ୍ କରିନେଉଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠାରେ ନିଜର ଆଧାର ନମ୍ବରଟି ଭରି ଦିଅନ୍ତୁ। ଭରି ସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ କ୍ୟାପଚା କୋଡ଼୍ ଦିଆଯାଇଛି। ତ କ୍ୟାପଚା କୋଡ଼୍ଟିକୁ ମଧ୍ୟ ଏଠୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଧାର ଏବଂ କ୍ୟାପଚା କୋଡ଼୍ଟି ଭଲ ଭାବରେ ଭରି ସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ତ ଦେଖୁଥାନ୍ତୁ, ଯାହାକି ବର୍ତ୍ତମାନ ପ୍ଲିଜ୍ ୱେଟ୍ ଦେଖାଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଠାରେ କିଛିଟା ସମୟ ନେଉଛି, କାହିଁକିନା UIDAIକୁ ଏଠାରେ କରିଛି। ତ ଏଠାରେ ଆସିଯାଇଛି 825459। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଯାଇଛି OTP value 825459। ତାପରେ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ସେୟାର କୋଡ଼୍ ତିଆରି କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ 1234 କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ମୁଁ ଏଇଭଳି ଭାବରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦେଉଛି। ତ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଫାଇଲ୍ ଡାଉନଲୋଡ଼ ଦିଆଯାଇଛି। ତ ଜିପ୍ ଫାଇଲ୍ ଆପଣଙ୍କୁ ଏଠାରେ ସେୟାର କୋଡ଼୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ସେହି ଯେଉଁ ସେୟାର କୋଡ଼୍ ତିଆରି କରିଥିଲେ 1234, ତାହାକୁ ଦେଇଦିଅନ୍ତୁ। ତାପରେ ଏକ୍ସଟ୍ରାକ୍ଟ KYC data ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ friends, "Congratulation, KYC completed successfully, authenticated" ଦେଖାଇ ଦିଆଯିବ। ତାପରେ ଗୋ ଟୁ କ୍ୟାସ୍ ଲୋନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ "How much do you need? The more you repay, the more you can borrow. For now, your maximum loan limit 10,000" ଏଠାରେ ଆପଣଙ୍କୁ ଦେଖାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ବଢ଼େଇ ପାରିବେ। ତ ଦେଖନ୍ତୁ, 10,000, ମୁଁ 5000 କରିଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଚୁଜ୍ your repayment schedule, ଯାହାକି ଗୋଟିଏ ମାସ ମଧ୍ୟରେ ମୋତେ ଦେବାକୁ ପଡ଼ିବ। ତ ୱାନ୍ ଟାଇମ୍ କରିଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛିଟା ପ୍ରୋବ୍ଲେମ୍ ହେଉଛି, ଯାହାକି ବ୍ରାଉଜ୍ ଫେଲିୟର ଦେଖାଉଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଟ୍ରୁ କଲର୍ ବା ଟ୍ରୁ ବାଲାନ୍ସରେ ବର୍ତ୍ତମାନ କିଛିଟା ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ଏଠାରୁ ଲୋନ୍ଟି ନେଇପାରିବେ, କିନ୍ତୁ ବର୍ତ୍ତମାନ କିଛିଟା ପ୍ରୋବ୍ଲେମ୍ ଚାଲିଅଛି।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସତ କଥାଟି କହିଦେଉଛି। ତ ବର୍ତ୍ତମାନ ଟ୍ରୁ ବାଲାନ୍ସରେ କିଛିଟା ପ୍ରୋବ୍ଲେମ୍ ଚାଲିଛି, ତାହା କିଛି ସମୟ ମଧ୍ୟରେ ଠିକ୍ ଠାକ୍ ହୋଇଯିବ। ତ ବର୍ତ୍ତମାନ ପଇସାଟି ମିଳୁନାହିଁ। ତଳେ ଆପଣ ଦେଖିପାରୁଥିବେ ବ୍ରାଉଜ୍ ଫେଲୁଅର୍ ଦେଖାଉଛି। ତ ମୁଁ ଏଠାରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନ ପଇସା ମିଳୁନାହିଁ ଏବଂ ଆପଣ ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ମିଳୁଛି ତ ଭଲ କଥା। ତ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିକି ଦେଖନ୍ତୁ, ଟ୍ରାଏ କରିବାରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ ଟ୍ରୁ ବାଲାନ୍ସରେ ଏବଂ ଲୋନ୍ଟି ପାଇପାରିବେ। ତ ଆଜି ମିଳିଛି 5000। ତ ଯଦି ଆପଣ ଭଲ ଭାବରେ ଟ୍ରାଞ୍ଜାକ୍ସନ୍ କରିବେ, ତାଙ୍କର ଲୋନ୍କୁ ଆପଣ ଆଣୁଥିବେ, ଦେଉଥିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଲୋନ୍ର ଆମାଉଣ୍ଟ ଗୁଡ଼ିକ ବଢ଼ି ବଢ଼ି ଚାଲିଥିବ। ତ ଏହିଭଳି ଭାବରେ ଏହି ଆପ୍ ଦ୍ୱାରା ଲୋନ୍ ଆଣିପାରିବେ। ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ବତେଇ ଦେଇଛି, ତ ଆପଣମାନେ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଟ୍ରୁ କଲର୍ର ବା ଟ୍ରୁ ବାଲାନ୍ସର ଲୋନ୍ କେମିତି ନିଆଯାଏ। ତ ଏହା କିଛି ଦିନ ପରେ ଚାଲୁ ହୋଇଯିବ ବା ଏବେ ବି ଚାଲୁ ହୋଇପାରେ କିଛି ସମୟ ପରେ, ଯାହାକି ବର୍ତ୍ତମାନ ଆପ୍ରେ କିଛିଟା ପ୍ରୋବ୍ଲେମ୍ ଅଛି। ତ ଆଜି ନହେଲେ କାଲି ନହେଲେ ପରଦିନ ଏହି ଆପ୍ଟି ନିହାତି ଭାବରେ କାମ କରିବ। ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ତ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆହୁରି ଲୋନ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଲେ ଲୋନ୍ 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 ଲେଖିକି କମେଣ୍ଟ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ସୋ ରହୁଛି friends, take care and bye. Jay Hind, Vande Mataram.